ପାରାଦ୍ଵୀପ ମେରାଇନ ରାସ୍ତାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଏକ ବାଇକ୍ ଉପରେ ଚଢ଼ିଗଲା ଟ୍ରଲର। ଘଟଣାସ୍ଥଳରେ ବାଇକ୍ରେ ଥିବା ଦୁଇ ଆରୋହୀ ଗୁରୁତର ଆହତ। ସେମାନଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣା ଅନୁସାରେ ପାରାଦ୍ୱୀପ ଅଞ୍ଚଳର ବାଲିଝରି ବସ୍ତିର ଅଭୟ ପ୍ରଧାନ ଓ ତାରିଣୀଗଡ଼ାର ମହାଦେବ ଖୁଣ୍ଟିଆ ବାଇକ୍ରେ ନିକଟସ୍ଥ ବଡ଼ପଡ଼ିଆ ମାର୍କେଟର ଏକ ହୋଟେଲକୁ ଖାଇବାକୁ ଯିବା ସମୟରେ ଏକ ଟ୍ରଲର ସେମାନଙ୍କ ପଛପଟୁ ଧକ୍କା ଦେଇ ଚଢ଼ିଯାଇଥିଲା। ଦୁର୍ଘଟଣାରେ ଉଭୟ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଥିଲେ ବି ଅଳ୍ପକେ ବର୍ତ୍ତି ଯାଇଥିଲା ସେମାନଙ୍କ ଜୀବନ। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ବନ୍ଦର ଚିକିତ୍ସାଳୟକୁ ନେଇଯାଇଥିଲେ। ସେଠାରେ ଜଣଙ୍କର ଅବସ୍ଥା ଅତି ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣା ସମ୍ପର୍କରେ ସ୍ଥାନୀୟ ପୋଲିସ ଅବଗତ ହେବା ସହିତ ଘଟଣାସ୍ଥଳରେ ପହଞ୍ଚି ଟ୍ରଲରକୁ ଜବତ କରି ତଦନ୍ତ ଜାରି ରଖିଛି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।